ଜଗଦୀଶପୁର ବାଇପାସ ଛକ ନିକଟରେ ଟେଙ୍କର୍ ଓ ଅଟୋ ମଧ୍ୟରେ ଧକ୍କା, ଜଣେ ମୃତ, 3 ଗୁରୁତର। ବୌଦ୍ଧ ସହର ବାଇପାସ ରାସ୍ତାର ଜଗଦୀଶପୁର ନିକଟରେ ଆଜି ସକାଳ 9 ଘଣ୍ଟା ସମୟରେ ଏକ ତେଲ ବୋଝେଇ ଟେଙ୍କର୍ ସହ ଯାତ୍ରୀବାହୀ ଅଟୋର ଧକ୍କା ହେବା ଫଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଏକ ଯାତ୍ରୀବାହୀ ଅଟୋ ବୁଟୁପାଲି ପଟରୁ ବଘିଆପଡ଼ା ଆଡ଼କୁ ପ୍ରାୟ 6-7 ଜଣ ଯାତ୍ରୀ ଓ କିଛି ମାଲ ନେଇ ଯାଉଥିବା ବେଳେ ବାଇପାସ ରାସ୍ତାରେ ବୌଦ୍ଧ ବ୍ରିଜ ଛକ ଆଡ଼କୁ ଯାଉଥିବା ଏକ ଟେଙ୍କର୍ ସହ ଜଗଦୀଶପୁର ବାଇପାସ ଛକରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ଅଟୋ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ମହିଳା ଯାତ୍ରୀ ଗୁରୁତର ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତଦେହକୁ ମଧ୍ୟ ପୋଲିସ ଜବତ କରିଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଥାନା ପୋଲିସ ଘଟଣାସ୍ଥଳରେ ଶାନ୍ତିଶୃଙ୍ଖଳା ରକ୍ଷା କରୁଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଟେଙ୍କର୍ ଘଟଣାସ୍ଥଳରୁ ଫେରାର ମାରିଛି।